ଆଜି ଦୀପାବଳି, ବାଣ ଫୁଟାଇବା ନେଇ ସମସ୍ତଙ୍କ ଭିତରେ ଆଗ୍ରହ, ସେଥିପାଇଁ ବାଣ ବଜାରରେ ବି ଭିଡ଼ ଜମିଛି। ତେବେ ବାଣ ଫୁଟାନ୍ତୁ, କିନ୍ତୁ ଦେଖି ଚାହିଁ, ନହେଲେ ଆନନ୍ଦର ପର୍ବ ଦୀପାବଳି ଆଣିପାରେ ଦୁଃଖ। ବାଣ ଫୁଟାଇବା ବେଳେ ସଚେତନତା ଜରୁରୀ। ଏହି ଉତ୍ସବକୁ ନିରାପଦ ସହ ପାଳନ ପାଇଁ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ହୋଇ ବାଣ ଫୁଟାନ୍ତୁ, ସୁସ୍ଥ ଓ ସୁରକ୍ଷିତ ଦୀପାବଳି ପାଳନ୍ତୁ, କାରଣ ନିରାପଦ ଦୀପାବଳିରେ ହିଁ ରହିଛି ଦୀପାବଳିର ଅସଲ ଖୁସି। ଆଜି ଦୀପାବଳି ଏବଂ ଚାରିଆଡ଼େ ଆନନ୍ଦ ଉତ୍ସବର ମାହୋଲ ଦେଖିବାକୁ ମିଳିଛି, କାରଣ ଦୀପ ଜାଳିବା ସହିତ ବାଣ ଫୁଟାଇବାର ମଧ୍ୟ ମଜା ସମସ୍ତେ ନେଇଥାନ୍ତି। କିନ୍ତୁ ଯେତେବେଳେ ବାଣ ଫୁଟାଯାଏ ସେତେବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ୁଛି, କାରଣ ସତର୍କତା ଯଦି ଅବଲମ୍ବନ କରିବା ନାହିଁ ତାହେଲେ ବିପଦକୁ ଡାକି ଆଣିବା ଭଳି କାମ ମଧ୍ୟ କରିବାକୁ ପଡ଼ିଥାଏ। ଅନେକ ସମୟରେ ବାଣ ଫୁଟାଇବା ବେଳେ କିଛି ଲୋକ ଅତ୍ୟଧିକ ଏକ୍ସାଇଟେଡ୍ ହୋଇଯାଇଥାନ୍ତି, ଯେଉଁଥିରେ ସେମାନେ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦୀପ ଜାଳିବା ସହିତ ବାଣ ଯେତେବେଳେ ଫୁଟାଉଛନ୍ତି ସେତେବେଳେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଦୀପାବଳିରେ ଚାରିଆଡ଼େ ଲୋକମାନେ ଆନନ୍ଦ ଉତ୍ସାହର ସହିତ ଦୀପାବଳି ପାଳିଥାନ୍ତି। ଦୀପାବଳିରେ ଚାରିଆଡ଼େ ଉତ୍ସବ ମୁଖର ହୋଇଉଠିଛି ପରିବେଶ। ଜୟପୁରରେ କିଭଳି ମାହୋଲ ରହିଛି ଏବଂ ଜୟପୁରରେ ଲୋକମାନେ କିଭଳି ଦୀପାବଳି ମନାଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜୟପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ରହିଛନ୍ତି। ପଦ୍ମନାଭ, ଜୟପୁରରେ କିଭଳି ଦୀପାବଳି ମନାଯାଉଛି, ସେଠାକାର ପରିବେଶ ଆପଣ କିଭଳି ଦେଖୁଛନ୍ତି? କାରଣ ଦୀପ ଜାଳିବା ସହିତ ସମସ୍ତେ ବାଣ ଫୁଟାଇବା ପାଇଁ ସନ୍ଧ୍ୟାରେ ଅପେକ୍ଷା କରି ରହିଥାନ୍ତି, କିଭଳି ଦେଖୁଛନ୍ତି ମାହୋଲ?
ପ୍ରିୟଙ୍କା, ସର୍ବପ୍ରଥମେ ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେତେବେଳେ ଆଲୋକର ପର୍ବ ଦୀପାବଳିର କଥା କୁହାଯିବ, ଜୟପୁର କାହିଁକି ପୁରପଲ୍ଲୀ ସାରା ଦେଶରେ ଆଜି ରହିଛି ଆନନ୍ଦ ଏବଂ ଉଲ୍ଲାସର ମାହୋଲ। କାହିଁକିନା ହେଉଛି ଆଲୋକର ପର୍ବ, ସମସ୍ତଙ୍କର ଜୀବନର ଅନ୍ଧକାର ହଟିଯାଉ, ସମସ୍ତଙ୍କ ଜୀବନରେ ଆଲୋକ ଆସିଯାଉ, ସେଥିପାଇଁ ହିଁ ଦୀପାବଳିକୁ ପାଳନ କରାଯାଉଛି। ଆଉ ଦୀପାବଳି ପାଳନକୁ ନେଇକି ଜୟପୁରରେ ମଧ୍ୟ ପୁରା ଉତ୍ସବର ମାହୋଲ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଆମେ ଅଛୁ ଜୟପୁର ବାଣ ବଜାରରେ ଆମେ ଅଛୁ ଏବଂ ବାଣ ବଜାର ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। କାହିଁକିନା ଆମେ 2 ଦିନ ହେଲା ଦେଖୁଛେ, ଯଦିଓ ଏମାନଙ୍କୁ ଅନୁମତି ମିଳିଥିଲା ବାଣ ଦୋକାନୀମାନଙ୍କୁ ବାଣ ବିକ୍ରି କରିବା ପାଇଁ 2 ଦିନ ହେଲା, କିନ୍ତୁ ଲଘୁଚାପର ପ୍ରଭାବ ଯେହେତୁ ଚାଲିଥିଲା ବାଣ ବ୍ୟବସାୟ ଟିକେ ମାନ୍ଦା ଥିଲା। କାଲି ଯେହେତୁ ସନ୍ଧ୍ୟାରେ ମଧ୍ୟ ଯେହେତୁ ଲଗାଣ ବର୍ଷା ଯେହେତୁ ହେଇଥିଲା, ତେଣୁ ଏମାନଙ୍କର ବ୍ୟବସାୟ ପ୍ରଭାବିତ ହୋଇଥିଲା। କିନ୍ତୁ ଆଜି ପାଗ ପୁରା ଶୁଖିଲା ଅଛି, ଆକାଶରେ ଆମେ ସୂର୍ଯ୍ୟାଲୋକ ଦେଖିପାରୁଛୁ। ତେଣୁ ଦିନ ଯେତିକି ବଢ଼ୁଛି ଧୀରେ ଧୀରେ ଯେଉଁମାନେ ରହିଛନ୍ତି ଗ୍ରାହକ, ବାଣ ବିକିବାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଦେଖିବାକୁ ବର୍ତ୍ତମାନ ଏଠାରେ ମିଳିଲାଣି। ତେଣୁ ଆଜି ଯେଉଁ ବାଣ ବ୍ୟବସାୟୀମାନେ ଅଛନ୍ତି ସେମାନେ ଆଶା କରୁଛନ୍ତି ଆଜି ସେମାନଙ୍କର ବାଣ ବ୍ୟବସାୟ ଭଲ ହେବ। ତା ସହିତ ସେମାନେ ଯେତିକି ବି ଇନଭେଷ୍ଟମେଣ୍ଟ କରିଛନ୍ତି ତାହା ସେମାନଙ୍କର ଉଠିଯିବ ବୋଲି ସେମାନେ ଭାବୁଛନ୍ତି ବା ଖର୍ଚ୍ଚ ସେମାନଙ୍କର ବାହାରିଯିବ ବୋଲି ସେମାନେ ଭାବୁଛନ୍ତି। ଆମେ କିଛି ତ ପ୍ରତିକ୍ରିୟା ନେବା, କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ଗ୍ରାହକ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ବାଣ ଯେଉଁ ରହିଛି ଜୟପୁର ଯେଉଁ ବଜାର ଆପଣ ଚିତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ବାଣ ଅଛି। କାରଣ ଆଲୋକର ପର୍ବ ଦୀପାବଳି କଥା ଯେତେବେଳେ କୁହାଯିବ, ବିନା ବାଣରେ ତ ଦୀପାବଳି ପୁରା ଅଧୁରା ବୋଲିକି ଆମେ କହିପାରିବା। କାହିଁକିନା ପିଲାମାନଙ୍କର ମନରେ ମଧ୍ୟ ବହୁତ ଉତ୍ସାହ ଥାଏ ଯେ କିପରି ଭାବରେ ସେମାନେ ବାଣ ଫୁଟାଇବେ। ତେଣୁ ବର୍ଷା ଯୋଗୁଁ ଯଦିଓ ଆସିନଥିଲେ, କିନ୍ତୁ ଧୀରେ ଧୀରେ ତ ଆସୁଛନ୍ତି ଏବଂ ଗ୍ରାହକଙ୍କର ଚାହିଦାକୁ ଆଖି ଆଗରେ ରଖିକିରି ବିଭିନ୍ନ ଯେଉଁ ବାଣ ମଧ୍ୟ ଅଣାଯାଉଛି ଏବଂ ବାଣ ବିକ୍ରି କରିବା ପାଇଁ ବ୍ୟବସାୟୀମାନେ ଆଣିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା କିପରି ଭାବରେ ବ୍ୟବସାୟ ଚାଲିଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ କହିବେ, କେମିତି ବାଣ ଚାଲିଛି ବ୍ୟବସାୟ?
400 100 କାଟିକି ଦେ।
କେମିତି ଚାଲିଛି ବ୍ୟବସାୟ, ବାଣ ବ୍ୟବସାୟ?
ମୁଁ ବିଜୁ ବିଜୁ କହ।
ଏଇ ଭାଇ ଜଣେ ବ୍ୟବସ୍ଥା ଅଛନ୍ତି, ଆଉ ଜଣେ ପ୍ରତିକ୍ରିୟା ନେବା। କ'ଣ କହିବେ,
ନା, ବାଣ ବେପାର ବର୍ତ୍ତମାନ ଟିକେ ମୌସମ ଭଲ ଅଛି ବୋଲି ଟିକେ ଜଷ୍ଟ ଏବେ ଟିକେ ଆରମ୍ଭ ହେଇଛି ସାର୍। ଆଉ ମୁଁ ଯାହା ଆଶା କରୁଛି, ଭଗବାନଙ୍କ କୃପାରୁ ଯଦି ଏମିତି ପାଗ କରିବ ତ ଦିନଟା ଭଲ ଆମର ଯିବ।
କୋଉ କୋଉ ପ୍ରକାର ଆପଣ ବାଣ ଆଣିଛନ୍ତି, କୋଉ ବାଣ ଡିମାଣ୍ଡ ରହୁଛି?
ଆଉ ଏଇଠି ସବୁ ମରିଚ ବାଣ ସବୁ ବିଭିନ୍ନ ଟାଇପ୍ର, ଯେଉଁ ଚାଲିଝର କୁମ୍ପି ଫୁମ୍ପି ସବୁ ଯାକ ଟାଇପ୍ର ରହୁଛି, ପଟାସ ସବୁ ରହୁଛି।
ଚାଇନା ବାଣ ଆଣିଛନ୍ତି ଏଥର ନା ନାହିଁ?
ନା, ଚାଇନା ବାଣ ଆମର ଏଠି କିଛି ଏଲାଉ କରାନି ବର୍ତ୍ତମାନ। ଏଥର ଆମେ ବର୍ଜନ କରୁଛୁ ଚାଇନା ବାଣ, ବିଲକୁଲ ବିକ୍ରି ହିଁ ହେଉନି ଆମର ଏଇଠି।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା ଯେ ବର୍ତ୍ତମାନ କିପରି ଭାବରେ ଏଠାରେ ଚାଇନା ମାର୍କେଟକୁ ବା ଚାଇନା।
ନିହାତି ଭାବେ ଜୟପୁର, ନିହାତି ଜୟପୁର ବାଣ ବଜାରରେ କିଭଳି ଦୃଶ୍ୟ ସେ ସମ୍ପର୍କରେ ଦେଖାଉଥିଲେ ପଦ୍ମନାଭ। ପଦ୍ମନାଭ, ଆପଣଙ୍କୁ ଅଟକାଇବାକୁ ଚାହିଁବି, କାରଣ କଟକ ଯିବା, କଟକରେ ମଧ୍ୟ କିଭଳି ପରିବେଶ ରହିଛି, ସେଠାରେ ମଧ୍ୟ ଦୀପାବଳି କିଭଳି ଲୋକମାନେ ମନାଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ ରହିଛନ୍ତି, ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। କିରଣ, ଯାହାକି ଜୟପୁରର ଦୃଶ୍ୟ ଦେଖାଉଥିଲେ ପଦ୍ମନାଭ, ବାଣ ବଜାରର ଦୃଶ୍ୟ ଦେଖାଉଥିଲେ, ଲଘୁଚାପ ଜନିତ ବର୍ଷା ଟିକେ ଆଶା ମୋଡ଼ି ଦେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆଜି ସମସ୍ତେ ଖୁସି ମନାଉଛନ୍ତି କାରଣ ବର୍ଷା ଆଜି ନାହିଁ। କଟକରେ ଆପଣ କିଭଳି ଦେଖୁଛନ୍ତି ମାହୋଲ ସେଠାକାର?
ଦେଖନ୍ତୁ, ନିହାତି ରୂପେ ଆମେ କହିବା ଜୟପୁର ଭଳି କଟକରେ ମଧ୍ୟ ବେଶ ଉତ୍ସାହ ରହିଛି ଦୀପାବଳିକୁ ନେଇ, କାରଣ ସନ୍ଧ୍ୟା ହେଲେ ଆଲୋକର ପର୍ବ ଦୀପାବଳି ପାଳନ କରିବା ସହିତ ବାଣ ଫୁଟାର ଯେଉଁ ପରମ୍ପରା ରହିଛି। ଆମେ ଅଛୁ ଦକ୍ଷିଣକାଳୀ ବାଣ ମାର୍କେଟରେ, ଯେଉଁଠି ଆପଣ ଦେଖୁଛନ୍ତି ଲୋକମାନେ ଆସୁଛନ୍ତି ଏବଂ କିଣାବିକା ମଧ୍ୟ ଜାରି ରହିଛି। ବିଭିନ୍ନ ପ୍ରକାର ବାଣ ବାଛୁଛନ୍ତି ଏବଂ କିଣୁଛନ୍ତି। ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଆଜି ଯେହେତୁ ସନ୍ଧ୍ୟା ହେଲେ ବାଣ ଫୁଟା ହେବ ଏବଂ ସେଥିପାଇଁ ଲୋକମାନେ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ବା ଯାହା ଆପଣ କହୁଥିଲେ ଜୟପୁରର ପଚାରିବା ବେଳେ ଉତ୍ସାହିତ ଅଛନ୍ତି। ସାର୍, ଆପଣ ବାଣ କିଣିଲେଣି?
ହଁ।
କେତେ ଉତ୍ସାହ ରହିଛି ସନ୍ଧ୍ୟାବେଳ ପାଇଁ?
ନାଇଁ, ବହୁତ, ମାନେ ରାତି ସାରା ଫୁଟେଇଛି।
କ'ଣ କ'ଣ ବାଣ ବେସିକାଲି ଏ ବର୍ଷ ଡିମାଣ୍ଡ ଅଛି?
ବେସିକାଲି ଆଉ ବିଦେଶୀ ବାଣ ଡିମାଣ୍ଡ ରହିନି, କିନ୍ତୁ ପ୍ରାୟ ସମସ୍ତେ ହାବୁଳି ଆଉ ଫୁଲଝଡ଼ି ସେସବୁ ନେଉଛନ୍ତି।
ନିହାତି ରୂପେ ଆପଣ ଶୁଣୁଥିଲେ ହାବିଳି, ଫୁଲଝରି। ସାର୍, ଏଥରକ ବାଣ ରେଟ୍ ଯଦି ଆମେ ଦେଖିବା ବିଗତ ବର୍ଷ ଅପେକ୍ଷା କେମିତି କ'ଣ ରହିଛି?
ବାଣ ରେଟ୍ ଏ ବର୍ଷ ଟିକେ ହାଇ ରହିଛି। ତଥାପି ବର୍ଷା ସକାଶେ ତ ଟିକେ ବେପାର କମ୍ ଅଛି। ଦେଖାଯାଉ, ଆଜି ପାଗ ହେଇଛି, ଯାହା ହେଇପାରିବ।
ଆପଣ ଶୁଣୁଥିଲେ ବର୍ଷା ଯୋଗୁଁ ବେପାର ଟିକେ ମାନ୍ଦା ରହିଛି। ଆମ ସହିତ କୁନି ପିଲାଟେ ଆସି ଯୋଡ଼ି ହେଲାଣି, ଯିଏକି ବାଣ କିଣିବାକୁ ଆସିଛି ଏବଂ ସେ ବାଣ କିଣିବ, ବାଣ ଫୁଟେଇବ ସନ୍ଧ୍ୟାବେଳକୁ, ସେଥିପାଇଁ ତା ମନରେ ମଧ୍ୟ ଉତ୍ସାହ। ବାଣ କିଣିବାକୁ ଆସିଛ, କ'ଣ କ'ଣ ବାଣ କିଣିବ ଭାବିଛ? କିଏ ମିଶିକି ବାଣ ଫୁଟେଇବ?
ଘରେ ଫୁଟେଇବ।
ଆପଣ ଶୁଣୁଥିଲେ କୁମ୍ପି କିଣିବ, ଚକ୍ରି କିଣିବ, ସେ ଯେଉଁ ଉତ୍ସାହ ସମସ୍ତଙ୍କର ରହିଛି, ପିଲାଠାରୁ ବୁଢ଼ା ସମସ୍ତଙ୍କ ସହିତ। ମୁଁ ଦେଖେଇବି ଆଉ ଟିକେ କ୍ୟାମେରା ପର୍ସନ ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ଯେଉଁ କଟକର ବାଣ ମାର୍କେଟ କୁହାଯାଉଛି।
ନିହାତି ଭାବେ କିରଣ, ଆମେ ମଧ୍ୟ ଦେଖିପାରୁଛୁ ଆଜି ଟିକେ ବାଣ ବଜାରରେ ଭିଡ଼ ପରିଲକ୍ଷିତ ହେଉଛି, କାରଣ କିଛି ଦିନ ପୂର୍ବରୁ ଯେଭଳି ବର୍ଷା ହେଉଥିଲା ଲୋକମାନଙ୍କର ଆଶା ମରିଯାଇଥିଲା ଏବଂ ସମସ୍ତ ମନ ଦୁଃଖ ମଧ୍ୟ ହୋଇଯାଇଥିଲା ବାଣ ଫୁଟାଇ ପାରିବେ କି ନାହିଁ। କିନ୍ତୁ ଆଜି ସମସ୍ତେ ଖୁସିର ସହିତ ବାଣ ବଜାରକୁ ଆସିଛନ୍ତି ଏବଂ ବାଣ କିଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।